ଆଜି ଆମେ ତିଆରି କରିବା ମାଂସ ପରି ଲାଗୁଥିବା ବନ୍ଧାକୋବି ତରକାରୀ। ଚାଲନ୍ତୁ, ପ୍ରଥମେ ଗ୍ୟାସ୍ ଅନ୍ କରି ପ୍ରେସର କୁକର୍ ବସାଇବା। ଏବେ ଆମର ପ୍ରେସର କୁକର୍ ଗରମ ହୋଇଗଲାଣି। 3ରୁ 4 ଚାମଚ ସୋରିଷ ତେଲ ଦେବା। ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଏବେ ଆମର ଗରମ ହୋଇଗଲାଣି। ତେଜପତ୍ର ଦେବା, ଡାଲଚିନି, 2ଟା ଶୁଖିଲା ଲଙ୍କା, ଲବଙ୍ଗ, ଗୁଜୁରାତି, ଅଳେଇଚ ଦେଇଦେବା ଏବଂ ଅଳ୍ପ କିଛି ଜିରା ଦେଇଦେବା। ଭଲ ଭାବରେ ଟିକେ ଗୋଳାଇ ଦେବା। କାଟି ରଖିଥିବା ଏବେ ପିଆଜକୁ ଦେବା। ଭଲ ଭାବରେ ଗୋଳାଇ ଦେବା। ପିଆଜ ଲାଲ ହେବା ପାଇଁ 1ରୁ 2 ମିନିଟ୍ ପାଇଁ ଛାଡ଼ିଦେବା। ପିଆଜ ଏବେ ଆମର ଲାଲ ହୋଇଗଲାଣି। ଏବେ ଆମେ ଟମାଟୋ ପେଷ୍ଟ ଦେବା। ଏଠାରେ ମୁଁ ଗୋଟେ ଟମାଟୋ, ଗୋଟେ ପିଆଜ, ଅଦା, ରସୁଣ ଏବଂ 3ରୁ 4ଟା କାଜୁକୁ ଫ୍ରାଏ କରି ଗ୍ରାଇଣ୍ଡିଙ୍ଗ କରି ତାର ଏକ ପେଷ୍ଟ ବନେଇ ନେଇଛି। ଭଲ ଭାବରେ ଗୋଳାଇ ଦେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ହେବା ପାଇଁ ଛାଡ଼ିଦେବା। ଟମାଟୋ ଏବେ ଆମର ହୋଇ ଆସିଲାଣି। ଏବେ 2 ଚାମଚ ଅଦା ରସୁଣ ପେଷ୍ଟ ଦେବା। ଏବେ ସବୁ ଗୁଣ୍ଡ ମସଲାକୁ ଦେଇଦେବା। 1 ଚାମଚ ହଳଦୀ ପାଉଡ଼ର, 1 ଚାମଚ ରେଡ଼୍ ଚିଲି ପାଉଡ଼ର, 1 ଚାମଚ ଜିରା ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ କରି ପାଉଡ଼ର, 1 ଚାମଚ ମିଟ୍ ମସଲା, ହାଫ୍ ଚାମଚ ଚାଟ୍ ମସଲା ଏବଂ ହାଫ୍ ଚାମଚ ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବରେ ଗୋଳାଇ ନେବା। ଲୋ ଫ୍ଲେମ୍ରେ 5 ମିନିଟ୍ ମସଲା କଷି ହେବା ପାଇଁ ଛାଡ଼ିଦେବା। ଏବେ ଆମର ମସଲା କଷି ହୋଇ ଆସିଲାଣି। ମଝିରେ ମଝିରେ ଚଲେଇଦେବା। ଏବେ କାପ୍ସିକମ୍କୁ ଦେବା। ଅଳ୍ପ କିଛି ଗ୍ରୀନ୍ ମଟରକୁ ଦେବା। ଭଲ ଭାବରେ ଗୋଳେଇ ଦେବା। ଏବେ ଆମର ମସଲା ହୋଇ ଆସିଲାଣି। ମସଲାକୁ ଆମେ ଯେତିକି ସମୟ କଷିବା, ତରକାରୀର ଟେଷ୍ଟ ସେତିକି ବଢ଼ିବ। ଏବେ ଆମର ମସଲା ପରଫେକ୍ଟ ହୋଇଗଲାଣି। ଏବେ କାଟି ରଖିଥିବା ପରିବାକୁ ଦେବା। ଗାଜର ଦେବା, ଅଳ୍ପ କିଛି ବିଟ୍ ଦେବା, ବାଇଗଣକୁ ଦେବା। ଏବେ ଟମାଟୋ ଏବଂ ଆଳୁକୁ ପକାଇ ଭଲ ଭାବରେ ଗୋଳାଇ ନେବା। ଏବେ କାଟି ରଖିଥିବା କୋବିକୁ ଦେବା। ଏବେ ଆମେ ଭଲ ଭାବରେ ଗୋଳେଇ ସାରିଲେ। ଏବେ କିଛି ଗରମ ପାଣି ଦେଇ ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟି ଦେଇ ଦେବା। ଏବେ ଆମର 2ଟା ସିଟି ହୋଇଗଲା। ଏବେ ଗ୍ୟାସକୁ ବନ୍ଦ କରିଦେବା। କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆମର ପ୍ରେସର କୁକର୍ ଥଣ୍ଡା ହୋଇଗଲାଣି। ଏବେ ଢାଙ୍କୁଣୀକି ଖୋଲିଦେବା। ଭଲ ଭାବରେ ଟିକେ ଗୋଳେଇ ଦେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ମାଂସ ପରି ଲାଗୁଥିବା ବନ୍ଧାକୋବି ତରକାରୀ। ଏବେ ଏକ ପ୍ଲେଟକୁ କାଢ଼ି ନେବା। ଏବେ ଆମେ ଏକ ପ୍ଲେଟକୁ ଗାର୍ନିସିଂ ପାଇଁ କାଢ଼ି ନେଲେ। ଏବେ ତା ଉପରେ କଞ୍ଚା ଧନିଆ ପତ୍ର ଦେଇଦେବା। ମୋ ପାଖରେ ଧନିଆ ପତ୍ର ନାହିଁ ଯେହେତୁ ମୁଁ କସ୍ତୁରୀ ମେଥି ଦେଇଦେଇଛି। ଏଇଟା ଦେଲେ ବି ଭଲ ଫ୍ଲେଭର୍ ଆସେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିବେନି।